ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଆମର ଗାଁ ମାନଙ୍କରେ ଏବଂ ଏବେ ମଧ୍ୟ ବିବାହଘର ମାନଙ୍କରେ ଆମର ଗୋଟେ ଶବ୍ଦ ବ୍ୟବହାର ହୋଇଥାଏ, ବ୍ୟବହାର। ସେ ବ୍ୟବହାର ଶବ୍ଦଟା ପ୍ରକୃତରେ ବ୍ୟବହାର ଶବ୍ଦର ଅପଭ୍ରଂଶ। ଆମେ ଯେଉଁ କହୁଛୁ ତୁମେ ଅନ୍ୟମାନଙ୍କ ସହିତ କେମିତି ବ୍ୟବହାର କରୁଛ, ସେଇ ଯେଉଁ ବ୍ୟବହାର ଶବ୍ଦ ତାରି ଅପଭ୍ରଂଶ ଶବ୍ଦଟା ହେଲା ବ୍ୟବହାର। ଆରି ଉପରେ ଗୋଟେ ସୁନ୍ଦର ଛୋଟିଆ କଥାଟେ କହୁଛି। ଗୋଟେ ଧର୍ମସଭାରେ ଜଣେ ଗୁରୁ ତାଙ୍କ ଧର୍ମସଭାରେ ବସିଥିବା ଜଣେ ଯୁବକଙ୍କୁ ଛିଡ଼ା କରିକି କହିଲେ, ମୁଁ ଗୋଟେ କଥା ପଚାରୁଛି, ତୁମେ ମୋତେ ଭାବିଚିନ୍ତି କୁହ। ନା, କ'ଣ ମହାରାଜ କୁହନ୍ତୁ। ନା, ତୁମେ ଧର ପୁରୀ ସମୁଦ୍ର କୂଳ ବାଟେ ଯାଉଛ, ଦେଖିଲ ତୁମ ସାମ୍ନା ପଟରୁ ଗୋଟେ ସୁନ୍ଦରୀ ଝିଅଟେ ଚାଲି ଚାଲି ଆସୁଛି, ତାହେଲେ ତୁମେ କ'ଣ କରିବ? ଯୁବକ ହସିଲା, କହିଲା, ଏଥିରେ କରିବାର କ'ଣ ଅଛି? ଯଦି ସେ ଅତି ସୁନ୍ଦରୀ ଯୁବତୀଟିଏ ହେଇଥାଏ, ତାହେଲେ ମୁଁ ତା ଆଡ଼ିକି ବୁଲି ବୁଲି ତାକୁ ଚାହିଁବି। ନା, ଧର ସେ ଯୁବତୀଟା ତୁମ ପାଖ ଦେଇକି ଚାଲିଗଲା, ତାପରେ? ନା, ଚାଲିଗଲା ପରେ ମୁଁ ଦେଖିବି ଯଦି ମୋ ପାଖରେ ମୋର ସ୍ତ୍ରୀ ନଥାଏ, ତାହେଲେ ମୁଁ ତାକୁ ବୁଲି ବୁଲିକି ଯେତେ ବାଟ ଯାଏଁ ସେ ତା ଶରୀର ଦୁଶିପାରେ, ମୁଁ ତା ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିବି। ସଭାରେ ସମସ୍ତେ ହସିଲେ। ଗୁରୁ କହିଲେ, ଠିକ୍ ଅଛି, ତା ଅର୍ଥ ତୁମେ ଯଦି ଗୋଟେ ସୁନ୍ଦରୀ ଝିଅଟେ ତୁମ ପାଖକୁ ତୁମ ସାମ୍ନାରୁ ଆସେ, ତୁମେ ତା ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରିବ ଏବଂ ତାକୁ ବୁଲି ବୁଲିକି ଚାହିଁବ। ଆଚ୍ଛା, ସେଇ ଯେଉଁ ଝିଅଟିକି ତୁମେ ସୁନ୍ଦରୀ ଝିଅଟିକି ଦେଖିଲ, ତା କଥାଟା, ତା ଚେହେରାଟା ତୁମର କେତେ ଦିନ ଯାଏଁ ମନେ ରହିବ? ନା, ଥରୁଟେ ଦେଖିଥିବି, ସେ ପାସ୍ କରିଯିବ, 15 ମିନିଟ୍, 20 ମିନିଟ୍, ବେଶୀ ହେଲେ 2 ଦିନ ମନେ ରହିବ। ନା, ଆଚ୍ଛା ହଉ, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ନା, ପଚାରନ୍ତୁ। ନା, ଧରାଯାଉ ତୁମେ ପୁରୀରୁ ଦିଲ୍ଲୀ ଯାଉଛ, ମୋର ଜଣେ ଭଦ୍ରଲୋକଙ୍କୁ ଗୋଟେ ପ୍ୟାକେଟଟା ଦେବାର ଅଛି। ମୁଁ ତୁମକୁ ସେ ପ୍ୟାକେଟଟା ଦେବି, କହିବି, ଆରେ ବାବୁ, ତୁମେ ତ ଦିଲ୍ଲୀ ଯାଉଛ, ଅମୁକଙ୍କ ଘରେ ତୁମେ ନେଇ ପ୍ୟାକେଟଟା ଟିକେ ମୋ ପାଇଁ ଦେଇଦେବ। ଏବଂ ତୁମେ ସେ ପ୍ୟାକେଟଟା ନେଇ ଯେତେବେଳେ ଗଲ, ସେ ଭଦ୍ରଲୋକଙ୍କ ଘରେ ପହଞ୍ଚିଲ, ଦେଖିଲ, ତୁମେ ଜାଣିନଥିଲ, ଦେଖିଲାବେଳକୁ ସେ ଜଣେ ଅତ୍ୟନ୍ତ କୋଟିପତି ମଣିଷ। ତାଙ୍କ ଘର ଆଗରେ 10 10 ଜଣ ଦରୱାନ ବନ୍ଧୁକ ଧରି ଛିଡ଼ା ହେଇଛନ୍ତି। ତାଙ୍କ ଘର ସାମ୍ନାରେ ଅତି ଦାମୀ ଗାଡ଼ି, ଯାହାର ଦାମ 50 ଲକ୍ଷ, 60 ଲକ୍ଷ, କୋଟିଏ, ସେମିତି ଗାଡ଼ି ବି 10ଟା ଛିଡ଼ା ହେଇଛି, କୁକୁର ଅଛି। ତୁମେ ଯେତେବେଳେ କହିବ ମୁଁ ପୁରୀରୁ ଆସିଛି, ଅମୁକ ଗୁରୁଦେବ ମୋତେ ଗୋଟେ ପ୍ୟାକେଟ୍ ଦେଇଛନ୍ତି, ସେ ଖବରଟା ତାଙ୍କ ଘର ଭିତରକୁ ଦିଆଯିବ। ଦେଖିଲ ହଠାତ୍ ସେଇ ଯାହାକୁ ତୁମେ ପ୍ୟାକେଟ୍ ଦେବାକୁ ଯାଇଛ ଏବଂ ଯେଉଁ ଲୋକ ଏତେ ବଡ଼ ଲୋକ, ସେ ନିଜେ ଦୁଆର ମୁହଁକୁ ତୁମକୁ ପାଛୋଟିକୁ ଚାଲି ଆସିଛନ୍ତି। ତୁମକୁ ଭିତରକୁ ନେବେ, ତୁମଠୁ ପ୍ୟାକେଟ୍ଟି ନେବେ, ତୁମର ଭଲ ମନ୍ଦ ପଚାରିବେ, ତୁମକୁ ଜଳଖିଆ ଦେବେ, ବଳେଇ ବଳେଇ କଫି ପିଆଇବେ, ପଚାରିବେ, ବାବୁରେ ତୁମେ କେଉଁଥିରେ ଆସିଥିଲ? ନା, ନାହିଁ, ମୁଁ ତ ଟ୍ରେନ୍ରେ ଆସି ପହଞ୍ଚିଲି, ଆଉ ଗୋଟେ ଅଟୋ କରି ଆପଣଙ୍କ ପାଖକୁ ଚାଲି ଆସିଛି। ଆଉ ସେ ଭଦ୍ରଲୋକ କହିବେ, ନାହିଁ, ତୁମେ ଅଟୋରେ ଯିବା ଦରକାର ନାହିଁ, ତୁମେ କେଉଁଠିକି ଯିବ? ତୁମେ ଯେଉଁଠିକି ଯିବାକୁ କହିବ, ସେ ଭଦ୍ରଲୋକ ତାଙ୍କର ଦାମୀ କାରରେ ଡ୍ରାଇଭର କହିବେ, ନିଅ ବାବୁଙ୍କୁ ଠିକ୍ ଜାଗାରେ ଛାଡ଼ି ଦେଇକି ଆସ। ତୁମେ ସେଇ ଦାମୀ କାରରେ ବସିକି ତୁମ ଗନ୍ତବ୍ୟସ୍ଥଳକୁ ଆସିବ। ଆସି ସାରିଲା ପରେ ପୁଣି ସେ ବାବୁଙ୍କ ପାଖରୁ ଫୋନ୍ ଆସିବ, ଆରେ ବାପା, ତୁମେ ଭଲରେ ସେଠି ପହଞ୍ଚିଲ ତ? ରାସ୍ତାରେ କିଛି ଅସୁବିଧା ହେଇନି ତ? ଡ୍ରାଇଭର କିଛି ତୁମ ସହିତ କିଛି ଅଲଗା ଖରାପ ବ୍ୟବହାର କରିନି ତ? ତୁମେ କହ, ନାଇଁ ନାଇଁ, ମୁଁ ଖୁବ୍ ଭଲରେ ଆସି ପହଞ୍ଚିଲି। ଯାହା ହଉ, ଆପଣ ମୋ ପାଇଁ, ଆପଣଙ୍କ ଭଳିଆ ଲୋକ, ଏତେ ବଡ଼ ଲୋକ ମୋ ପାଇଁ ଏତେ ଚର୍ଚ୍ଚା କଲେ, ସବୁ କଲେ, ମୋର ଭଲ ମନ୍ଦ ବୁଝିଲେ, ମୋତେ ଆପଣଙ୍କ ଗାଡ଼ିରେ ଛାଡ଼ିଲେ। ଗୁରୁ ପଚାରିଲେ, ଆଚ୍ଛା, ଏଇ ଯେଉଁ ଲୋକଟି ପାଖକୁ ତୁମେ ଯାଇଥିଲ ପ୍ୟାକେଟ୍ ନେଇ, ଯଦି ଯାଇଥାଅ, ଏ ଲୋକଟିକି ତୁମେ କେତେ ଦିନ ମନେ ରଖିପାରିବ? ନା ଆଜ୍ଞା, ଆକୁ ଆଉ କ'ଣ ସାରା ଜୀବନରେ ଭୁଲି ହେବ? ତାଙ୍କର ଯେଉଁ ବ୍ୟବହାର, ଏତେ ବଡ଼ ଲୋକ ହେଇ ତାଙ୍କର ଯେଉଁ ବ୍ୟବହାର, ଯେଉଁ ମାର୍ଜିତ ବ୍ୟବହାର, ସେଇଟା କ'ଣ କେବେ ଆଉ ସାରା ଜୀବନରେ ମୁଁ ଭୁଲି ପାରିବି? ଗୁରୁ କହିଲେ, ଦେଖିଲ ତ, ଏତେ ସୁନ୍ଦରୀ ସ୍ତ୍ରୀଟିକୁ, ଯୁବତୀକୁ ଦେଖିଲ, ତୁମେ କହିଲ ତାକୁ ତାର ଚେହେରାଟା ତୁମର ମନେ ରହି ରହି ଦିନେ 2 ଦିନ କି 3 ଦିନ ମନେ ରହିବ, ଅଥଚ ଆଙ୍କର ଏ ଭଦ୍ରଲୋକଙ୍କର ବ୍ୟବହାରଟା କହୁଛ ସାରା ଜୀବନ ମନେ ରହିବ। ଏଥିରୁ କ'ଣ ସାବ୍ୟସ୍ତ ହେଲା? ସାବ୍ୟସ୍ତ ହେଲା ଯେ ଶାରୀରିକ ସୌନ୍ଦର୍ଯ୍ୟ କ୍ଷଣସ୍ଥାୟୀ, ତାହା ମନ ଭିତରେ ବେଶୀ ଦିନ ଯାଏଁ ପ୍ରଭାବ ପକାଇ ରହିପାରେ ନାହିଁ। ଶାରୀରିକ ସୌନ୍ଦର୍ଯ୍ୟର କିଛି ମୂଲ୍ୟ ନାହିଁ, ଅଥଚ ମଣିଷର ବ୍ୟବହାର ହେଲା ସବୁଠାରୁ ବଡ଼ ଜିନିଷ। ଗୋଟେ ସୁନ୍ଦର ବ୍ୟବହାର ଗୋଟେ ମଣିଷକୁ ସବୁଦିନ ପାଇଁ କିଣି ନେଇପାରେ ଏବଂ ସାରା ଜୀବନ ମଧ୍ୟ ମନେ ରଖିବାରେ ସାହାଯ୍ୟ କରେ। ତେଣୁ ବନ୍ଧୁ, ଏ ଘଟଣାଟି କହିବାର କଥା ହେଲା ଯେ ଆମେମାନେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା। ଆମେ ଭିକାରୀକି ପଇସା ଦେଲାବେଳେ ଯଦି ଦଉନି ବି ନାହିଁ କରୁଛେ, କହୁଛେ, ହେ ହେ, ସକାଳୁ ଗୋଟେ ଭିକାରୀଟେ ଆସିଲାଣି, ଯା ଯା, ଆଉ ମୋ ପାଖରେ କିଛି ନାହିଁ। ଖରାପ। ଆରେ, ସେଇ କଥା ତୁମେ ଭଲରେ କହିପାରିବ ନା, ରେ ବାବା, ମୋ ପାଖରେ ଆଜି କିଛି ନାହିଁ, ତୁ ଦୟାକରି ଆଜି ଯାଇଥା ହାରି।
କି ଯଦି ଦେବ, ତା ପାଖକୁ ଯାଇକି ତା ଡିବା ଭିତରେ ପଇସାଟା ଗଳେଇବ। ଲୋକ ଘର ଭିତରୁ ଥାଇକି ଫୋପାଡ଼ି ଦେବେ ପଇସାଟାକୁ, ଦୋକାନୀ ଦୋକାନରେ ଥାଇକି ଫୋପାଡ଼ି ଦେବ ପଇସାଟାକୁ। ଏ ବ୍ୟବହାର କ'ଣ? ତେଣୁ ବ୍ୟବହାର ହେଉଛି ବଡ଼। ତୁମ ବ୍ୟବହାରରୁ ତୁମର ଚରିତ୍ର, ତୁମର ବ୍ୟକ୍ତିତ୍ୱଟାକୁ ଜାଣି ହୁଏ। ଶାରୀରିକ ସୌନ୍ଦର୍ଯ୍ୟଟା ମଣିଷର କିଛି ନୁହେଁ, ସବୁ ହେଉଛି ମଣିଷର ବ୍ୟବହାର। ଏଇ ବ୍ୟବହାର ଶବ୍ଦରୁ ଯେଉଁ ବ୍ୟବହାର ଆମେ ଯେଉଁ କହୁ ଝିଅ ବାହାଘରରେ ବ୍ୟବହାର ସେ କ'ଣ ଦେଇଥିଲା, କାରଣ ବ୍ୟବହାରରେ ଯାହା ଦିଆଯାଇଥାଏ, ବ୍ୟବହାରରୁ ବ୍ୟବହାର, ସେଇ ବ୍ୟବହାରରୁ ସେ ମଣିଷଟା କେମିତି, ତାର ବ୍ୟାକଗ୍ରାଉଣ୍ଡ କେମିତି, ସେ ପ୍ରକୃତରେ ମାନସିକ ସ୍ତରରେ କିଭଳି ମଣିଷଟା ହେଇଥିବ, ସେସବୁ ମଧ୍ୟ ଜଣାପଡ଼େ ବ୍ୟବହାରରୁ ବ୍ୟବହାର। ମୋର ବନ୍ଧୁ, କହିବାର କଥା ହେଲା, ଆଜିଠାରୁ ଆମେ ସଂକଳ୍ପ କରିବା, ସମସ୍ତଙ୍କ ସହିତ ମିଠା କଥାବାର୍ତ୍ତା କରିବା, ଭଲ ବ୍ୟବହାର କରିବା। ଆଜି ପାଇଁ ଏତିକି, ନମସ୍କାର।